1917 ମସିହାରେ ବଙ୍ଗଳା ସାହିତ୍ୟରେ ଲେଖା ହେଇଥିଲା ଗୋଟେ ଉପନ୍ୟାସ, ନାଁ ଥିଲା ଦେବଦାସ, ଲେଖିଥିଲେ ଶରତ ଚନ୍ଦ୍ର ଉପାଧ୍ୟାୟ। 1928 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ଭାଷାରେ ସୃଷ୍ଟି ହୋଇଛି ଚଳଚ୍ଚିତ୍ର ୟାକୁ ନେଇକି। ଏ ଚଳଚ୍ଚିତ୍ର ଯେତେବେଳେ ବି ପର୍ଦ୍ଦାକୁ ଆସେ, ସୃଷ୍ଟି କରେ ଚାଞ୍ଚଲ୍ୟ। ଏଥିରେ ଆକ୍ଟିଂ ବି କରିଛନ୍ତି ବଡ଼ ବଡ଼ ଦିଗ୍ଗଜମାନେ, ସେହଗଲ ସାହେବ, ଦିଲୀପ କୁମାର, ଉତ୍ତମ କୁମାର, ପ୍ରସଞ୍ଜିତ, ଶାହରୁଖ ଖାନଙ୍କ ଭଳିଆ ଷ୍ଟାର ମାନେ ନିଜ ନିଜର ଅଭିନୟ ଦେଇଛନ୍ତି ଏ ପ୍ରକାର ଚଳଚ୍ଚିତ୍ରରେ, ଏ ପ୍ରକାର ଚରିତ୍ରରେ। ସୋ ଯେତେବେଳେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଲାଇକ୍ ଉର୍ଦ୍ଦୁ, ହିନ୍ଦୀ, ତାମିଲ, ତେଲୁଗୁ, ବଙ୍ଗଳାରେ ଏ ଚଳଚ୍ଚିତ୍ର ହେଇସାରିଥିଲା, କେବେ ବି ଚିନ୍ତା କରିନଥିଲି ଯେ ଓଡ଼ିଆରେ ବି ଏଭଳିଆ ଗୋଟେ ଚଳଚ୍ଚିତ୍ର ଆସିବ, ଏ କାହାଣୀକୁ ନେଇ ସୃଷ୍ଟି ହେବ ଚଳଚ୍ଚିତ୍ର। ଆସିଛି ପ୍ରେକ୍ଷାଳୟକୁ ନାୟକର ନାଁ ଦେବଦାସ। ତେବେ ଚାଲନ୍ତୁ କରିବା ୟାର ରିଭ୍ୟୁ। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଯେମିତି କହିଲି, ଚାଲନ୍ତୁ କଥା ହେବା ନାୟକର ନାଁ ଦେବଦାସ ବିଷୟରେ। ଆଜିର ଯୁବପିଢ଼ି ବି ଦେବଦାସ ଚରିତ୍ର ସହିତ ନିଜକୁ ଖୁବ୍ ସୁନ୍ଦର ଭାବେ ଆପଣେଇ ନେଇପାରେ, କାରଣ ସମସ୍ତଙ୍କ ଭିତରେ ବଞ୍ଚନ୍ତି ଜଣେ ଜଣେ ଦେବଦାସ। ଏ ଚଳଚ୍ଚିତ୍ରକୁ ଆଣିଛନ୍ତି ପର୍ଦ୍ଦାକୁ ଆଞ୍ଜନେୟ ମିଡ଼ିଆ। ପ୍ରଡ୍ୟୁସର ଅଛନ୍ତି ଶିଶିର ଚନ୍ଦ୍ର ଦାସ ଏବଂ କୀର୍ତ୍ତନ ଚନ୍ଦ୍ର ପାତ୍ର। ୟାର ଡାଇରେକ୍ସନ୍ ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ, କ୍ୟାମେରା କରିଛନ୍ତି ଏସ୍ ରଞ୍ଜନ। ବିଭିନ୍ନ ପ୍ରକାର ଭୂମିକାରେ ଅଛନ୍ତି ଏଥିରେ ଭୂମିକା ଦାସ, ବିଜୟ ମହାନ୍ତି, ଅସିତ, ଅପରାଜିତା ମହାନ୍ତି, ଅନୁ ଚୌଧୁରୀ, ମିହିର ଦାସ ଏବଂ ସ୍ମିତା ମହାନ୍ତିଙ୍କ ଭଳିଆ ବହୁତ ଭଲ ଭଲ ଆକ୍ଟର ଆକ୍ଟ୍ରେସ୍ ମାନେ। ଏଥିର ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ, ୟାର ଲିରିକ୍ସ ଲେଖିଛନ୍ତି ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀଙ୍କ ଭଳିଆ ଗୀତିକାରମାନେ। ସତ କଥା କହିଲେ, ଯେତେବେଳେ ଏତେ ବଡ଼, ଏତେ ଷ୍ଟ୍ରଙ୍ଗ ଟିମ୍ ଆପଣଙ୍କ ସାମ୍ନାରେ ଆସେ, ତାହେଲେ ଆପଣଙ୍କୁ ଲାଗେ ଯେ ନିଶ୍ଚିତ ରୂପେ ଏ ଫିଲ୍ମଟି ଦେଖିବାକୁ ଯିବା କଥା। ଚାଲନ୍ତୁ କଥା ହେବା ତେବେ ଷ୍ଟୋରି ଲାଇନ୍ରେ ଅଛି କ'ଣ। ଗଳ୍ପରେ ଅଛି ଏଇଆ, ଗୋଟେ ଜମିଦାର ଘରର ଯୁବକ ତାର ପିଲାବେଳର ବାନ୍ଧବୀକୁ ଭଲ ପାଏ, କୌଣସି କାରଣରୁ ତାକୁ ବାହା ହେଇପାରେନି। ସୋ ସାଥୀ କରିନିଏ ମଦିରାକୁ ଏବଂ ଦେଇଦିଏ ଜୀବନ ଶେଷକୁ ତାର ସେଇ ପିଲାଦିନର ବନ୍ଧୁର ଘର ସାମ୍ନାରେ। ବହୁତ ହି ଛୋଟିଆ ଷ୍ଟୋରି ଲାଇନ୍ ଶୁଣାଯାଉଥିଲେ ବି ୟାକୁ ୱାନ୍ ଲାଇନର୍ କୁହାଯାଏ, କିନ୍ତୁ ଚମତ୍କାର ୱେରେ ରହିଛି ଉପନ୍ୟାସରେ, ଗଳ୍ପରେ। ଯେତେବେଳେ ଏଇଠି ପର୍ଦ୍ଦାକୁ ଆସେ, ତା କାହାଣୀ ଏବଂ ତାର ମେକିଂ ଭିନ୍ନ ହେଇଯାଏ। ଯେତେବେଳେ ଆମେ କଥା ହେଉଛେ ନାୟକର ନାଁ ଦେବଦାସ ବିଷୟରେ, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ମୁଁ ବିଭିନ୍ନ ପ୍ରକାର ଫିଲ୍ମକୁ ଦେଖିଛି। ଦିଲୀପ କୁମାରଙ୍କ ଫିଲ୍ମକୁ ଦେଖିଛି, ବଙ୍ଗଳାରେ ଉତ୍ତମ କୁମାରଙ୍କ ଫିଲ୍ମକୁ ଦେଖିଛି, ଶାହରୁଖ ଖାନ ଏବଂ ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମକୁ ବି ଦେଖିଛି। ଯେତେବେଳେ ମୁଁ ଏସବୁ ଫିଲ୍ମକୁ ଦେଖିଥିଲି, ଭାବିଥିଲି କ'ଣ ମେକିଂ ସେଇଭଳିଆ ହେଇପାରିବ, କ'ଣ ଏଇଟା ଦୁଃସାହସ ହେଇଯାଉନି ତ? ଚାଲନ୍ତୁ ବର୍ତ୍ତମାନ କଥା ବି ନିର୍ଦ୍ଦେଶନା ବିଷୟରେ। ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ନିଶ୍ଚିତ ରୂପେ ତାଙ୍କୁ ବହୁତ ହିଁ ଅଧିକା ପ୍ରିପେୟାର ହେବାକୁ ପଡ଼ିଥିବ। ମୁଁ ମୃତ୍ୟୁଞ୍ଜୟ ସାହୁକୁ ଏଥିରେ ପୁରା ମାର୍କ ତ ଦେବିନି, କାରଣ ଏଥିରେ ସେ ତାଙ୍କର ନିଜସ୍ୱ ବୋଲି କିଛି ଦେଇନାହାନ୍ତି। ବହୁତ ଗୁଡ଼ିଏ ଜିନିଷ ମୁଁ ବଙ୍ଗଳା ଫିଲ୍ମରେ ଦେଖିଥିଲି, ବହୁତ ଗୁଡ଼ିଏ ଜିନିଷ ମୁଁ ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମରେ ଦେଖିଥିଲି, ଯାହାକି ପୁରା ଉଠେଇକି ଆଣି ଥୋଇଛନ୍ତି ସେ। ପରଫର୍ମାନ୍ସ ମାନେ ଭଲ ଥିଲେ, ସୋ ଦେଖିବାକୁ କିଛିଟା ଜାଗା ବହୁତ ଭଲ ଲାଗୁଛି। ସୋ ମୁଁ ଆଉ ଥରେ କହୁଛି, ଏଥିରେ ନିଜସ୍ୱ ବୋଲି କିଛି ନୂଆ କରି ଦେଖେଇବା ପାଇଁ ସୁଯୋଗ ଥିଲେ ବି ମୃତ୍ୟୁଞ୍ଜୟ ସାହୁ ଦେଖେଇ ନାହାନ୍ତି। ସତ କଥା କହିଲେ ସେ ପୁରା ସେଫ୍ ଖେଳିଛନ୍ତି ଏବଂ ସେଫ୍ ଉଠେଇଛନ୍ତି ହିନ୍ଦୀ ଫିଲ୍ମ ଦେବଦାସରୁ, ବେଙ୍ଗଲୀ ଫିଲ୍ମ ଦେବଦାସରୁ। କିଛି ଚରିତ୍ରଙ୍କୁ ସେ ନୂଆ କରି ଦେଖେଇ ନାହାନ୍ତି ପର୍ଦ୍ଦାରେ। ସେଥିପାଇଁ ଆଉ ଥରେ କହୁଛି, ମୁଁ ମୃତ୍ୟୁଞ୍ଜୟ ସାହୁଙ୍କୁ ଡିରେକ୍ସନରେ ପୁରା ମାର୍କ ଦେଇପାରିବି ନାହିଁ। ଚାଲନ୍ତୁ ବର୍ତ୍ତମାନ କଥା ହେବା ସଙ୍ଗୀତ ବିଷୟରେ। ନାୟକର ନାଁ ଦେବଦାସରେ ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଏଥିରେ ଗୀତ ଗାଇଛନ୍ତି ହ୍ୟୁମ୍ୟାନ୍ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା, ଅନ୍ୱେଷା, ବିଷ୍ଣୁମୋହନ କବିଙ୍କ ଭଳିଆ ଏବଂ ଅର୍ପିତାଙ୍କ ଭଳିଆ ପୋଖତ ସିଙ୍ଗରମାନେ। ଏହାର ଲିରିକ୍ସ ଲେଖିଛନ୍ତି ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀ। ସତ କଥା କହିବାକୁ ଗଲେ ଗୀତ ଗୁଡ଼ିକ ଭଲ ହୋଇଛି, ଗୀତ ଗୁଡ଼ିକ ଫିଲ୍ମକୁ ଆଗକୁ ନେବାରେ ସାହାଯ୍ୟ କରିଛି। ଗୋଟିଏ ଗୀତ ଉପରେ ମୋର କମ୍ପ୍ଲେନ୍ ରହିଛି, ଟାଇଟେଲ୍ ସଙ୍ଗ୍। ଯଦିଚ ଅର୍ପିତା ତାକୁ ବହୁତ ଭଲ ଗାଇଛନ୍ତି, କିନ୍ତୁ ସମୟର ଠାଣି ଦେଖିକି ଗୀତଟି ୱେଷ୍ଟର୍ଣ୍ଣ ହେଇଛି। ମୋଟେ ରିକ୍ୱାର୍ଡ଼ ନଥିଲା ସେ ଗୀତଟି ଦେବା, ଜବରଦସ୍ତିଆ ଦିଆହେଲା ଭଳିଆ ଲାଗୁଛି ଏବଂ ଭଲ ଲାଗୁନି ଗୀତଟି ଶୁଣିବାକୁ ବି। ସୋ କିନ୍ତୁ କିଛିଟା ଗୀତ ବି ଭଲ ହେଇଛି। ମୁଁ କହିବା ପାଇଁ ଚାହିଁବି, ଆଖିପତା ଗୀତଟି ହ୍ୟୁମାନ୍ ଗାଇଛନ୍ତି, ବେସରମ ଗୀତଟି ଅସୀମା ଗାଇଛନ୍ତି ଏବଂ ଗୋଟେ କୱାଲି ଗୀତଟେ ଅଛି ଯେଉଁଟା ରାଇମୋହନ ସାର୍ଙ୍କ ଉପରେ ସେ ଅଭିନୟ କରିଛନ୍ତି ସେଥିରେ। ସେ ଗୀତଟି ବି ବହୁତ ସୁନ୍ଦର ହେଇଛି, ଉପରବାଲା। ଗୀତର ଲିରିକ୍ସ ଯେତେବେଳେ ଦୁଇ ଜଣ କୁହା ହୁଏ, ଦୁଇ ଜଣଙ୍କୁ 1 2 ଆମ ଓଡ଼ିଶାର ଲିରିସିଷ୍ଟ ହିସାବରେ ଖୁବ୍ ସୁନ୍ଦର ଲେଖିଛନ୍ତି। ଗୀତର ଲିରିକ୍ସ ଏତେ ଭଲ ଲାଗୁଛି ଯେ ଗୀତ ଗୁଡ଼ିକ ଶୁଣିବାକୁ ବି ମଜା ଆସୁଛି। ଆଜ୍ଞା ହଁ, ସଙ୍ଗୀତକୁ ପୁରା ମାର୍କ। ତେବେ ଚାଲନ୍ତୁ ବର୍ତ୍ତମାନ କଥା ହେବା ଡାଇଲଗ୍ସ, ଆର୍ଟ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ସ ଏବଂ ସିନେମାଟୋଗ୍ରାଫି ବିଷୟରେ। ସିନେମାଟୋଗ୍ରାଫି ଦେଇଛନ୍ତି ଏସ୍ ରଞ୍ଜନ। ସତ କଥା କହିବାକୁ ଗଲେ ମୁଁ ଦେବଦାସର ଫିଲ୍ମରେ ସିନେମାଟୋଗ୍ରାଫିକୁ ଟିକେ ବେଟର୍ ଚିନ୍ତା କରିଥିଲି, ଆହୁରି ଭଲ ହେଇପାରିଥାନ୍ତା। ବହୁତ ଗୁଡ଼ିଏ ଜାଗାରେ ମୋତେ ଫ୍ରେମିଂ ୱିକ୍ ଲାଗୁଥିଲା, କିନ୍ତୁ ତଥାପି ଦେବଦାସକୁ ଦେଖିବା ପାଇଁ ଠିକ୍ ଠାକ୍ ହିଁ ଥିଲା। ସୋ ମୋର ବେଶୀ କିଛି କମ୍ପ୍ଲେନ୍ ରହିବନି, କିନ୍ତୁ ହଁ, କମ୍ପ୍ଲେନ୍ ଏହା ରହିବ ଯେ ୟାଠୁ ଭଲ କରାଯାଇ ପାରିଥାନ୍ତା ଏବଂ କରାଯାଇ ପାରିଲା ନାହିଁ। ଡାଇଲଗ୍ସ ବହୁତ ଲମ୍ବା ଲମ୍ବା ଡାଇଲଗ୍ସ ରହିଛି, ମେଲୋଡ୍ରାମାକୁ ରିକ୍ୱାର୍ଡ଼ କରି ଡାଇଲଗ୍ସ ଦିଆହେଇଛି। ଡାଇଲଗ୍ସ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି। ମୋତେ ଲାଗିଲା ଡାଇଲଗ୍ସ ଅନ୍ନେସେସରି ବହୁତ ବଡ଼ ହେଇଛି, ଆମେ ତାକୁ ବହୁତ ସର୍ଟରେ ବି କୁହାଯାଇ ପାରିଥାନ୍ତା। ସତ କଥା କହିବାକୁ ଗଲେ ଗୋଟେ ଗୋଟେ ସିନ୍କୁ ଏଲାବରେଟ୍ କରିବା ପାଇଁ ଲମ୍ବା ଲମ୍ବା ଡାଇଲଗ୍ ରହିଲା ବେଳେ ସିନ୍ ଲମ୍ବା ହେଇଯାଇଛି, ଫଳରେ ଫିଲ୍ମର ଲେନ୍ଥ ବି ଲମ୍ବା ହେଇଛି। ବହୁତ କିଛି କଥା ଆଖିରେ ଏବଂ ଅଭିନୟ ଥ୍ରୁରେ ବି କୁହାଯାଇପାରେ, ବଡ଼ ଚିଲେଇକି ନ କହିକି ଧୀର ସ୍ଥିରରେ ବି କୁହାଯାଇପାରେ। କିନ୍ତୁ କେତେଟା ଜାଗାରେ ଡାଇଲଗ୍ ସେଗୁଡ଼ାକୁ ପଞ୍ଚ ଦେଇଛି, କେତେଟା ଜାଗାରେ ଡାଇଲଗ୍ ରିକ୍ୱାର୍ଡ଼ ନଥିଲା ସେଠି ଦିଆହୋଇଛି। ଜାଣିନି ଦୋଷ କାହାର, ଡାଇରେକ୍ଟର କିମ୍ବା ଡାଇଲଗ୍ ରାଇଟରଙ୍କର, କିନ୍ତୁ ୟା ଉପରେ ବି କାମ କରାଯାଇ ପାରିଥାନ୍ତା, ଆହୁରି ଫିଲ୍ମ ଭଲ ହେଇପାରିଥାନ୍ତା ଯଦି ୟା ଉପରେ ପ୍ରପରଲି କାମ କରାଯାଇ ପାରିଥାନ୍ତା। ବର୍ତ୍ତମାନ ମୁଁ କଥା ହେବି ଆର୍ଟ ଉପରେ। ଯେତେବେଳେ ସଞ୍ଜୟ ଲୀଳା ବଂଶାଲୀଙ୍କ ଫିଲ୍ମ ଆପଣ ଦେଖିଛନ୍ତି, ଯେଉଁ ଲେଭେଲର ଆର୍ଟ ରହିଛି, ଯେଉଁ ଲେଭେଲର କ୍ରିଏସନ୍ ରହିଛି, don't expect that Odia ଫିଲ୍ମରେ ସେ ବଜେଟ୍ ଆସିପାରିବ ନାଇଁ। ପ୍ରଡ୍ୟୁସରଙ୍କୁ ପୁରା ମାର୍କ, ସେ ତାଙ୍କର ସମ୍ପୂର୍ଣ୍ଣ ଏଫର୍ଟ ଦେଇଛନ୍ତି, ଆର୍ଟ ଟିମ୍କୁ ହେଲ୍ପ କରିଛନ୍ତି। ଜମିଦାର ଘରର ଯେମିତି ଦେଖାଯିବା କଥା ସେମିତି ଦେଖାଯାଉଛି, ସାଧାରଣ ଘର ଯେମିତି ଦେଖା କଥା ସେମିତି ଦେଖାଯାଉଛି, ଗୋଟେ କୋଠି ଯେମିତି ଦେଖାଯିବା କଥା ସେମିତି ଦେଖାଯାଉଛି। ବହୁତ କିଛି ନିଜ ଆୟତରେ ରଖି, ନିଜ କଣ୍ଟ୍ରୋଲରେ ରଖି କରିଛନ୍ତି ଆର୍ଟ ଡିପାର୍ଟମେଣ୍ଟ। ଭଲ ଲାଗୁଛି ଦେଖିବା ପାଇଁ ସେଥିପାଇଁ ଫିଲ୍ମଟି କିଛିଟା ଜାଗାରେ। କିନ୍ତୁ ଆହୁରି ପରିଶ୍ରମ କରିବାକୁ ପଡ଼ିଥାନ୍ତା ଲୋକେସନ୍ ଚୁଜ୍ କରିବାରେ। ଆଉଟଡୋର୍ ଲୋକେସନ୍ ଚୁଜ୍ କରିବାରେ ବହୁତ ଜାଗା ଫିକା ଲାଗୁଥିଲା। କୋରାପୁଟର କିଛିଟା ଜାଗାରେ ସର୍ଟ ନିଆହେଇଛି, ଭଲ ଲାଗୁଛି, କିନ୍ତୁ ପ୍ରାୟତଃ ଜାଗା ଆପଣଙ୍କୁ ସମୟ ଦେଖିକି ନେବାର ଥିଲା, ଆପଣ କେଉଁ ସମୟର ଷ୍ଟୋରି କହୁଛନ୍ତି ସେଇ ହିସାବରେ ଆଉଟ୍ ଲୋକେସନ୍କୁ ଦେଖିବାର ଥିଲା। କିନ୍ତୁ ତଥାପି ଆର୍ଟ ଡିପାର୍ଟମେଣ୍ଟ ତାର କାମ କରିଛି, ସମ୍ପୂର୍ଣ୍ଣ ନହେଲେ ବି ବହୁତ ମାତ୍ରାରେ ସଫଳ ହୋଇଛି। ଚାଲନ୍ତୁ କଥା ହେବା ବର୍ତ୍ତମାନ ଆକ୍ଟର୍ସ ଏବଂ ତାଙ୍କ ପରଫର୍ମାନ୍ସେସ୍ ବିଷୟରେ। ସତ କଥା କହିବାକୁ ଗଲେ ଏ ଫିଲ୍ମରେ ଦମଦାର ଷ୍ଟାର କାଷ୍ଟ ରହିଛି। ଭୂମିକା ଦାସ, ଅସିତ, ଅନୁ ଚୌଧୁରୀ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ମେହେର ଦାସ, ପିଣ୍ଟୁ ନନ୍ଦ, ବବି ମିଶ୍ର ଏବଂ ଭୂପତି ସାର୍ଙ୍କ ଭଳିଆ ଷ୍ଟ୍ରଙ୍ଗ ଆକ୍ଟର ମାନେ ରହିଛନ୍ତି ଏଥିରେ। ଭୂମିକାଙ୍କ କଥା କହିବି ତ ଜୀବନର ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି ସେ ଏଥିରେ। ପାର ଭୂମିକାରେ ସେ ଭଲ ଦେଖାଯାଉଛନ୍ତି, ଭଲ ଆକ୍ଟିଂ କରିଛନ୍ତି, ତାଙ୍କ ଲୁକ୍ସ ଭଲ ଅଛି, ସବୁ ଦୃଷ୍ଟିରୁ ଭୂମିକା ଭଲ ଦେଖାଯାଉଛନ୍ତି ଏଥିରେ। ବର୍ତ୍ତମାନ କଥା ହେବା ଅସିତଙ୍କ ବିଷୟରେ। ଅସିତ ଜଣେ ନବାଗତ ଆକ୍ଟର, ଏଇଟା ତାଙ୍କର ଦ୍ୱିତୀୟ ଫିଲ୍ମ। ଦ୍ୱିତୀୟ ଫିଲ୍ମରେ ଦେବଦାସ ଭଳିଆ ଚରିତ୍ର କରିବା ବହୁତ କଷ୍ଟକର, କିନ୍ତୁ ଅସିତ କରିଛନ୍ତି। ଦେବଦାସ, ମୁଁ ଏଠି କିଛି ଆଡ଼୍ କରିବା ପାଇଁ ଚାହିଁବି ଆପଣମାନଙ୍କୁ। ଦେବଦାସ ମୁଁ ଯାହା ପଢ଼ିଛି, ମୁଁ ଯାହା ଦେଖିଛି, ଦେବଦାସ ଗୋଟେ ଆରୋଗାଣ୍ଟ କ୍ୟାରେକ୍ଟର। ତାର ଆରୋଗାନ୍ସି ଭର୍ତ୍ତି ରହିଛି। ସେ ଭଲ ବି ପାଉଛି, ବଟ୍ ତା ହିସାବରେ ଭଲ ପାଏ। ସେ ରାଗେ, ସେ ଅଭିମାନ କରେ, ତା ହିସାବରେ କରେ। ଏଠି କିନ୍ତୁ ଫିଲ୍ମରେ କିନ୍ତୁ ଡାଇରେକ୍ଟର ଟିକେ କନଫ୍ୟୁଜ୍ ହେଲା ଭଳିଆ ଲାଗୁଛି। ସେ ଦେବଦାସଙ୍କ ଚରିତ୍ରକୁ ଆରୋଗାନ୍ସ ତ ବହୁତ କମ୍ ଜାଗାରେ ଦେଖେଇଛନ୍ତି, ଗୋଟେ ବହୁତ ସଫ୍ଟ ପର୍ସନର ଆବିଲିଟି ଦେଖେଇଛନ୍ତି। ଏଥିରେ ଅସିତ ବି କନଫ୍ୟୁଜ୍ ହେଇଯାଇଛନ୍ତି। ସେ କିଛିଟା ଜାଗାରେ ବହୁତ ସଫ୍ଟ ହେଇଯାଇଛନ୍ତି, କିଛିଟା ଜାଗାରେ ତାଙ୍କ ଆରୋଗାନ୍ସି ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି, ଫଳରେ କ୍ୟାରେକ୍ଟରରେ ତାଳମେଳର ଅଭାବ ରହୁଛି। ସତ କଥା କହିବାକୁ ଗଲେ ଅସିତ ଖରାପ କରିନାହାନ୍ତି, କିନ୍ତୁ ୟାଠୁ ଭଲ କରାଯାଇ ପାରିଥାନ୍ତା। ବର୍ତ୍ତମାନ କଥା ହେବି ଅପରାଜିତା ମହାନ୍ତି ଏବଂ ବିଜୟ ମହାନ୍ତିଙ୍କ ବିଷୟରେ। ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଯେତେବେଳେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇ ଦୁଇ ଜଣ ଲୋକ ହିଁ ମେଲୋଡ୍ରାମାକୁ କଣ୍ଟ୍ରୋଲ କରିକି କରିଛନ୍ତି।
ଯେତେବେଳେ ଅପରାଜିତା ମହାନ୍ତି ତାଙ୍କ ପରଫର୍ମାନ୍ସ ଦେଉଛନ୍ତି, ବିଜୟ ମହାନ୍ତି ଏବଂ ତାଙ୍କର ଗୋଟେ ସ୍କ୍ରିନ୍ରେ ସର୍ଟ ଚାଲିଛି, ଆଖି ପତା ପଡ଼ୁନି। ଖୁବ୍ ସୁନ୍ଦର ଡାଇଲଗ୍ ଡେଲିଭରି ହେଇଛି, ଖୁବ୍ ସୁନ୍ଦର ଆଟିଚ୍ୟୁଡ଼୍ କଭର୍ ହେଇଛି, ଖୁବ୍ ସୁନ୍ଦର ମେଲୋଡ୍ରାମାଟାକୁ କଭର୍ କରାହେଇଛି। ଭଲ ଲାଗୁଛି ସେ ସିନ୍ଟା, ଭଲ ଲାଗୁଛି ଦୁହିଁଙ୍କ ଅଭିନୟ। ମିହିର ଦାସ ଗୋଟେ ଚାକର ଭୂମିକାରେ ଆସିଛନ୍ତି, ଭଲ କାମ କରିଛନ୍ତି। ସ୍ମିତା ମହାନ୍ତିଙ୍କ କାମ ଟିକିଏ ଲାଉଡ୍ ଲାଗୁଛି, ବଟ୍ ଠିକ୍ ହିଁ ଅଛି। ମେଲୋଡ୍ରାମା ରିକ୍ୱାୟାର୍ଡ଼ ଥିଲା, ସେ ଦେଇଛନ୍ତି। ଏଥିରେ ଆଉ ଜଣଙ୍କ ନାଁ କହିବି, ବବି ମିଶ୍ର ଚୁନିଲାଲ ଭୂମିକାରେ ଆସିଥିଲେ। ଚୁନିଲାଲ ଭୂମିକା ବହୁତ ହିଁ ଷ୍ଟ୍ରଙ୍ଗ ଭୂମିକାଟେ। ମୋତେ ଲାଗେ ଯେ ସେ କ୍ୟାରେକ୍ଟରଟା ଦେବଦାସକୁ ବୁଷ୍ଟ କରେ। ମୋତେ ବବି ମିଶ୍ରଙ୍କ କାମ ଏତେ ଖାସ୍ ଲାଗିଲାନି। ମୋତେ ଲାଗିଲା ବବି ମିଶ୍ର ଆହୁରି ଭଲ କରିପାରିଥାନ୍ତେ। ତାଙ୍କ ବେଙ୍ଗଲୀ ଆସେଣ୍ଟ ଭଲ ଅଛି, ତାଙ୍କ ଆକ୍ଟିଂ ଭଲ ରହିଛି, କିନ୍ତୁ ୟାଠୁ ଅଧିକା କରିବାର ସ୍କୋପ୍ ତାଙ୍କ ପାଖରେ ଥିଲା। ବର୍ତ୍ତମାନ କଥା ହେବି ପିଣ୍ଟୁ ନନ୍ଦ ଏବଂ ଭୂପତି ସାର୍ଙ୍କ ବିଷୟରେ। ଦିଙ୍କର କରିବା ପାଇଁ ବିଶେଷ କିଛି ନଥିଲା ଏଥିରେ। ଜଣେ ଜ୍ୱାଇଁ ଆଉ ଜଣେ ଭୂମିକାଙ୍କର ସ୍ୱାମୀ କ୍ୟାରେକ୍ଟର କରିଛନ୍ତି। ଏତେ ବିଶେଷ କିଛି, ଯେମିତି କହିଲି, ତାଙ୍କ ପାଖରେ କ୍ୟାରେକ୍ଟର କରିବା ପାଇଁ ନଥିଲା। ଯେତିକି ସମୟ ପାଇଁ ବି ଆସିଛନ୍ତି, ସେମାନେ ତାଙ୍କର ବେଷ୍ଟ ଦେଇକି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଯାହା ବିଷୟରେ କଥା ହେବା ପାଇଁ ଯାଉଛି, ସେ ହେଉଛନ୍ତି ଚାର୍ମ ଅଫ୍ the movie. ଆଜ୍ଞା ହଁ, ଅନୁ ଚୌଧୁରୀ ଚନ୍ଦ୍ରମୁଖୀ ଭୂମିକାରେ କାମ କରିଛନ୍ତି। ଅଭିନୟ ବହୁତ ଭଲ କରିଛନ୍ତି। ବହୁତ ଭଲ ୱେରେ ସେ ତାଙ୍କ କ୍ୟାରେକ୍ଟରଟାକୁ ନେଇଛନ୍ତି। କେତେଟା ଜାଗାରେ ଯେତେବେଳେ ତାଙ୍କ ଚରିତ୍ର ଆସୁଛି, ଲୋକଙ୍କୁ ବାନ୍ଧି ରଖିବାରେ ସୁବିଧା ହେଉଛି, ସହଜ ହେଉଛି। ତାଙ୍କର ଏବଂ ଭୂମିକାର ଗୋଟେ ସିନ୍ ଆସିଛି, ଦୁହିଁଙ୍କ ଡିସ୍କସନ୍ ପାର୍ଟ ବହୁତ ଚମତ୍କାର ୱେରେ ତାକୁ ପ୍ରେଜେଣ୍ଟ କରାହେଇଛି। କିନ୍ତୁ ଗୋଟେ କଥା ରହିଛି, ଅନୁ ଚନ୍ଦ୍ରମୁଖୀଙ୍କର ଡ୍ୟାନ୍ସ ଶୈଳୀ ଏବଂ ତାଙ୍କର ୱେ ଅଫ୍ the dance ପାଟର୍ନଟା ବହୁତ ୱିକ୍ ଦେଖାଯାଉଛି ସ୍କ୍ରିନ୍ରେ ବି। ସେଇ ଗୋଟିଏ ସାଇଡ଼୍କୁ ଯଦି ମୁଁ ଅଲଗା କରି ରଖିଦିଏ, ତେବେ ଅନୁଙ୍କ ଭୂମିକା ବହୁତ ଭଲ ହେଇଛି। ତେବେ ଚାଲନ୍ତୁ କଥା ହେବା ଏ ଫିଲ୍ମରେ ଭଲ କ'ଣ ଥିଲା ଆଉ କ'ଣ ଭଲ ଲାଗିଲାନି। ଭଲ ଥିଲା ଏ ଫିଲ୍ମର ମ୍ୟୁଜିକ୍, ଏ ଫିଲ୍ମର ଲିରିକ୍ସ ଭଲ ଥିଲା, ଷ୍ଟୋରି ଲାଇନ୍ ଗୋଟେ ପ୍ରୁଭଡ ଷ୍ଟୋରି ଲାଇନ୍ ଥିଲା ତାଙ୍କ ପାଖରେ। ଭଲ ଥିଲା କିଛିଟା ପରଫର୍ମାନ୍ସେସ୍। ଅନୁ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଭୂମିକା ଭଲ କାମ କରିଥିଲେ, ମିହିର ଦାସ ମଧ୍ୟ। କିନ୍ତୁ ଯଦି ଏ ଫିଲ୍ମର କିଛି ୱିକ୍ ପାର୍ଟ ଦେଖିବାକୁ ପଡ଼େ, ମୋତେ ଲାଗିଲା ଡାଇରେକ୍ଟରଙ୍କର ନିଜସ୍ୱ ପାର୍ଟଟା ରହିଲାନି। ସେ ନିଜ ତରଫରୁ କ'ଣ ଦେଇଛନ୍ତି ଏ ଫିଲ୍ମକୁ, ମୋତେ କିଛି ଦେଖିବାକୁ ମିଳିଲାନି। ମୋତେ ଲାଗିଲା ୟାର ସିନେମାଟୋଗ୍ରାଫି ଆହୁରି ଭଲ କରାଯାଇ ପାରିଥାନ୍ତା, କିଛିଟା ଫ୍ରେମିଂ ଆହୁରି ଭଲ କରାଯାଇ ପାରିଥାନ୍ତା। ମୋତେ ଲାଗିଲା ଡାଇଲଗ୍ସ ବହୁତ ଗୁଡ଼ିଏ ଲମ୍ବା ରହିଲା, ଯଦି ଆଉ ଛୋଟ କରାଯାଇ ପାରିଥାନ୍ତା। ଫିଲ୍ମର ଲେନ୍ଥ 3 ଘଣ୍ଟା ଥିଲା, କିନ୍ତୁ ଫିଲ୍ମ ଲମ୍ବା ଅନନେସେସରି ପାର୍ଟରେ ବହୁତ ଗୁଡ଼ିଏ ସିନ୍ ବଢ଼େଇକି କରାଯାଇଛି। କଟ୍ କରାଯାଇ ପାରିଥାନ୍ତା, ଡାଇଲଗ୍ ଛୋଟ କରାଯାଇ ପାରିଥାନ୍ତା। ମୋତେ ଆଉ ଗୋଟେ ଜିନିଷ ଟିକେ ୱିକ୍ ପାର୍ଟ ଲାଗିଥିଲା ଏ ଫିଲ୍ମର, କୋରିଓଗ୍ରାଫି। ଅନୁଙ୍କର ଯେଉଁ ଟାଇଟଲ୍ ସଙ୍ଗଟି ଥିଲା, ତାର କୋରିଓଗ୍ରାଫି ବହୁତ ୱିକ୍ ଥିଲା। ମୁରଲୀଧର ସାର୍ ଜଣେ ବହୁତ ଭଲ ରିନାଉଣ୍ଡ କୋରିଓଗ୍ରାଫର। ଏତେ this is something really harsh that ଏଇଭଳିଆ କୋରିଓଗ୍ରାଫି ବି ଏ ଫିଲ୍ମରେ ରହିଛି। ମୋତେ ୟାର କୋରିଓଗ୍ରାଫି ବହୁତ ଷ୍ଟ୍ରଙ୍ଗ ଭାବୁଥିଲି ରହିବ ବୋଲି। କିଛିଟା ଜାଗାରେ ଭୂମିକାଙ୍କର କୋରିଓଗ୍ରାଫି ଭଲ ଥିଲା, କିନ୍ତୁ ଏ ଜାଗାରେ ଟାଇଟଲ୍ ସଙ୍ଗରେ କୋରିଓଗ୍ରାଫିଟା ବହୁତ ହିଁ ୱିକ୍ ଥିଲା। ତେବେ ଚାଲନ୍ତୁ କନକ୍ଲୁଜନକୁ ଯିବା। ମୁଁ ଦୁଇଟି ଯାକ ଫିଲ୍ମ ଦେଖିଥିଲି ୟା ପୂର୍ବରୁ, ହିନ୍ଦୀ ଫିଲ୍ମ ଦିଲୀପ କୁମାର ବିମଲ ରୟଙ୍କର ଦେବଦାସ, ସଞ୍ଜୟ ଲୀଲା ବଂଶାଲି ଏବଂ ଶାହରୁଖ ଖାନଙ୍କର ଦେବଦାସ। ବିମଲ ରୟଙ୍କ ଫିଲ୍ମ ରିଅଲିଷ୍ଟିକ୍ ଥିଲା, ବହୁତ ସୁନ୍ଦର ୱେରେ ପିକ୍ଚରାଇଜେସନ୍ ହେଇଥିଲା। ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ରାଭିସ୍ ଥିଲା, ମେଲୋଡ୍ରାମାରେ ଭରପୁର ଥିଲା। ଦୁଇଟି ଯାକ ଫିଲ୍ମ ତାର ଚାର୍ମ ଥିଲା। ଶାହରୁଖ ଖାନ ଏବଂ ଦିଲୀପ କୁମାରଙ୍କ ଭଳିଆ ଆକ୍ଟର ତାଙ୍କ ପରଫର୍ମାନ୍ସ ଯାଦୁରେ ହ୍ୟାଙ୍ଗଓଭର ଦେଇଥିଲେ ଯୁବପିଢ଼ିଙ୍କୁ। ସେ ଜାଗା ମୋତେ ଏଠି ଟିକେ କମ୍ ଲାଗିଲା। ସତ କଥା ପଚାରିବା ବି ଚାହିଁବି, କହିବାକୁ ବି ଚାହିଁବି, କ'ଣ ଏ ଦେବଦାସ, ନାୟକର ନାଁ ଦେବଦାସ, ଓଡ଼ିଆ ଦେବଦାସ ସେ ପ୍ରକାର ଫିଲ୍ମ ଯେ ନୂଆ ଦର୍ଶକମାନଙ୍କୁ ହଲ୍କୁ ଆଣିପାରିବ, କିଛି ନୂଆ ଦର୍ଶକ କ୍ରିଏଟ୍ କରିପାରିବ? ନା, ଏ ଦେବଦାସ ନୂଆ ଦର୍ଶକଙ୍କୁ ତ ଆଣିପାରିବନି। କ'ଣ ଏ ଦେବଦାସ ସେ ପ୍ରକାର ଫିଲ୍ମ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଦର୍ଶକ, ଏକ୍ଜିଷ୍ଟିଂ ଭିଉଅର୍ସକୁ ହଲ୍କୁ ଆଣିପାରିବ? ହଁ, ସେ ଲୋକମାନଙ୍କୁ ହଲ୍କୁ ଆଣିପାରିବ ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ଯେଉଁମାନେ ଇଣ୍ଟେରିୟରରେ ବହୁତ ମାତ୍ରାରେ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ଯେଉଁମାନେ ଯାତ୍ରା ଜଗତକୁ ପସନ୍ଦ କରନ୍ତି, ସେ ଫିଲ୍ମ ମେଲୋଡ୍ରାମା ଯେଉଁମାନେ ପସନ୍ଦ କରନ୍ତି, ଯେଉଁମାନେ ଓଡ଼ିଆ ସିରିଏଲ୍ ଦେଖିବାକୁ ଭଲ ପାଆନ୍ତି, ସେ ସବୁ ଦର୍ଶକଙ୍କୁ ଆଣିପାରିବ ସହଜରେ ହଲ୍କୁ। ସତ କଥା କହିବାକୁ ଗଲେ ଏ ଫିଲ୍ମଟି ଠିକ୍ଠାକ୍ ହିଁ ହେଇଛି, ଗୋଟେ ଭଲ ଚେଷ୍ଟାଟେ ହେଇଛି। ତ ଚାଲନ୍ତୁ ମାର୍କିଂର ସମୟ। ମୁଁ ସତ କଥା କହିବି, ମୁଁ ଓଡ଼ିଆ ଫିଲ୍ମ ହିସାବରେ ୟାକୁ ଗ୍ରେସ୍ ମାର୍କ ତ ଦେବିନି। ମୋ ମତରେ ଏ ଫିଲ୍ମକୁ ମୁଁ ଦେବି 5ରୁ 2.5 ଷ୍ଟାର। ସୋ ଦର୍ଶକ ବନ୍ଧୁ, ଧନ୍ୟବାଦ, ଆପଣମାନେ ଆମକୁ ରିଭ୍ୟୁକୁ ଶୁଣୁଛନ୍ତି, ପସନ୍ଦ କରୁଛନ୍ତି। ମୋତେ ନାୟକର ନାଁ ଦେବଦାସର ରିଭ୍ୟୁ କେବେ ଆସିବ ବୋଲି ଯେବେଠୁ ଏ ଫିଲ୍ମଟି ରିଲିଜ୍ ହୋଇଛି ଘନ ଘନ ମେସେଜ୍ ଆସୁଛି, ଫୋନ୍ ନମ୍ବରକୁ ରିଙ୍ଗ ଆସୁଛି। ସତ କଥା କହିବାକୁ ଗଲେ ଆମେ ଜାଣିଶୁଣି ଟିକେ ଡେରିରେ ଆସିଲୁ। କିଛି ଜଣଙ୍କର କମ୍ପ୍ଲେନ୍ ଥିଲା ଯେ ଆପଣଙ୍କ ରିଭ୍ୟୁ ପ୍ରଭାବିତ କରୁଛି ଫିଲ୍ମର ବିଜନେସ୍କୁ। ଆକ୍ଚୁଆଲି ମୁଁ ଜାଣିଛି ସେମିତି କିଛି ହୁଏନି, କିନ୍ତୁ ଷ୍ଟିଲ୍ ସେମାନଙ୍କ ମନ ରଖିବା ପାଇଁ ଆମେ ଟିକେ ଡେରିରେ ଆସୁଛୁ, ଟିକେ ବିଳମ୍ବରେ ଆସୁଛୁ ଆମ ରିଭ୍ୟୁ ନେଇକି। ଆମେ ଚାହୁଁନୁ ଆମ ରିଭ୍ୟୁ କୌଣସି ଫିଲ୍ମର ବିଜନେସ୍କୁ ହ୍ୟାମ୍ପର କରୁ। ଆମ ମୋଟୋ ଓଡ଼ିଆ ସିନେମାକୁ ଦ୍ୱିତୀୟ ସ୍ତରକୁ ନେଇକି ଯିବା। ସୋ ଦ୍ୱିତୀୟ ଥର ଆସିବି ଆପଣଙ୍କ ପାଖକୁ, ଆଉ ଥରେ ଫେରିବି ଆପଣଙ୍କ ପାଖକୁ ଯେତେବେଳେ ପ୍ରକ୍ଷାଳୟକୁ ଆସିବ ଗୋଟେ ନୂଆ ଓଡ଼ିଆ ଫିଲ୍ମ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Perfect.